2 ମାସ ହୋଇନାହିଁ, ଦୋକାନ ଗୃହ କାନ୍ଥ ଫାଟିଗଲାଣି। ବଣେଇ ବାବା ବାଣେଶ୍ୱର ମନ୍ଦିର ପରିସରରେ ନିର୍ମାଣ ହୋଇଥିବା ପୂଜା ସାମଗ୍ରୀ ଦୋକାନ ଗୃହ 10ଟି ଦେବୋତ୍ତର କମିଟି ପକ୍ଷରୁ ନିର୍ମାଣ ହୋଇଛି। ଏଥିରେ 10 ଜଣ ପୂଜା ସାମଗ୍ରୀ ଦୋକାନ ଗୃହ ପାଇଛନ୍ତି। କିନ୍ତୁ ଏହି ଦୋକାନ ଗୃହ ନିର୍ମାଣକୁ 2 ମାସ ଯାଇନାହିଁ, ଦୋକାନ ଗୃହର କାନ୍ଥ ଫାଟିଗଲାଣି। ଏହା କେମିତି କାମ ହୋଇଥିଲା କେଜାଣି, 2 ମାସ ଯାଇଛି, ଦୋକାନ ଗୃହ ଫାଟି ଯାଇଥିବା ନେଇ ଦୋକାନୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଗୋଟିଏ ଦୋକାନ ଗୃହ ପାଇଁ ସିକ୍ୟୁରିଟି ବାବଦରେ 1 ଲକ୍ଷ ଟଙ୍କା ପ୍ରଶାସନ ପକ୍ଷରୁ ନେଇଥିବା ବେଳେ ଏହା କ'ଣ ଏହିଭଳି ଦୋକାନ ଗୃହ ନିର୍ମାଣ ହେଉଛି, ଯାହାକି 2 ମାସ ଯାଇନାହିଁ ଫାଟିଗଲାଣି? ଯଦି ବା ଦୋକାନ ଗୃହ ଖଣ୍ଡେ ଦେବୋତ୍ତର କମିଟି ପକ୍ଷରୁ ହେଉ ବା ପ୍ରଶାସନ ପକ୍ଷରୁ ଦିଆଯାଇଛି ସତ, କିନ୍ତୁ ଏହା କେଉଁ ଠିକାଦାରଙ୍କୁ ଦିଆଯାଇଥିଲା ଯେ ଏତେ ନିମ୍ନମାନର ଦୋକାନ ଗୃହ ନିର୍ମାଣକୁ ଦୋକାନୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏହା ବେଶୀ ଦିନ ଯିବ ନାହିଁ ବୋଲି ପ୍ରକାଶ କରିଥିଲେ। ଏଣୁ ଦେବୋତ୍ତର କମିଟି ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ଦୋକାନୀମାନେ ଦାବି କରିଛନ୍ତି। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।